Hello guys, Jai Hind friends. First of all, welcome back to your channel DTT Classroom, the way of success. ତ friends, profit and loss ର ପାଞ୍ଚଟା କ୍ୱେଶ୍ଚନ ଯାହାକି ଆପଣଙ୍କର ଏକ୍ସାମ ରେ ଆସିଥିଲା, ତା ରିଲେଟେଡ୍ ଆମେ ଭିଡ଼ିଓଟେ ଦେଖିବା କି ସେଇ କ୍ୱେଶ୍ଚନକୁ ଆମେ କିପରି ସଲ୍ଭ କରିପାରିବା। ଓକେ ଗାଇସ୍, ତ ଫାର୍ଷ୍ଟ କ୍ୱେଶ୍ଚନ କହୁଛି, by selling 70 pencil for the Rs 90, a person make loss of 25%. How many pencil should be sold in 234, ମାନେ 234 ଟଙ୍କାରେ to have profit 30%? ତ ଏଇ କ୍ୱେଶ୍ଚନକୁ ଆମେ ଯଦି ବେସିକ୍ରେ କରିବା ନା, ବହୁତ ଟାଇମିଂ ଯିବ ଆଣ୍ଡ ଏକ୍ଜାମ୍ରେ ଆମେ ଜମାରୁ ଏଇସବୁ କ୍ୱେଶ୍ଚନକୁ ବେସିକ୍ରେ କଲେ ଆମେ ନିହାତି ଭାବରେ ଟାଇମ୍ ଲସ୍ କରିବା। ଓକେ, ତ ୟାକୁ ଆମେ କ'ଣ କରିବା? ଫର୍ମୁଲା ୱାଇଜ୍ କରିପାରିବା। ଓକେ, ତ ଫର୍ମୁଲା କ'ଣ କିପରି କରିବେ ଦେଖ। ଫାର୍ଷ୍ଟ ମୁଁ ଯେମିତି କରୁଛି ମୋତେ ଫଲୋ କର। ଓକେ, ତ କହୁଛି 70ଟା ପେନସିଲ୍ କି 90 ଟଙ୍କାରେ ବିକିବ, ରାଇଟ୍? ତ ଗୋଟେ ପେନସିଲ୍ର ରେଟ୍ କେତେ ଆସିବ ରେ? 90 ଡିଭାଇଡେଡ୍ ବାଇ 70। କ୍ଲିଅର? ତ ଫାର୍ଷ୍ଟରେ ଆମେ କ'ଣ କରିବା? ୱାନ୍ ପେନସିଲ୍ର, ଗୋଟିଏ ପେନସିଲ୍ର ଦାମ, ମାନେ ଫର୍ମୁଲା କ'ଣ ଲେଖିଲେ? ସିଙ୍ଗଲ ପେନସିଲ୍ର ଦାମକୁ ଆମେ ଫାର୍ଷ୍ଟ ଲେଖିଲେ। ତ ଏଇଟା ଆସିଲା କୋଉଠି ଜାଣିପାରିଲେ? ଏତିକିରେ ସେ ବିକିଲେ କ'ଣ ହେଉଛି? ତାର 25% ଲସ୍ ହେଉଛି। ତା ମାନେ ତା ସେଲିଂ ପ୍ରାଇସ୍ଟା କେତେ ଆସିଥିବ? 75%। କାହିଁକିନା 100ରୁ, ମୁଁ ସବୁବେଳେ କହିଛି 100ରୁ ହିଁ ନେବ। 70, 25% ତାର ଲସ୍ ହେଉଛି। ତା ମାନେ ସେ କେତେ ଟଙ୍କା ପାଇଲା? 75% ପାଇଲା। କ୍ଲିଅର? ଏତିକି ବୁଝିଗଲ? ତାପରେ ସେ କହୁଛି 234 ଟଙ୍କାରେ, 234 ଟଙ୍କାରେ କେତେଟା ବିକିଲେ ତାର 30% ଲାଭ ହେବ, ପ୍ରଫିଟ୍ ହେବ? That means 130 ହେବ। ଏତିକି କ୍ଲିଅର ହେଇଗଲେ ସମସ୍ତେ ନା? ଏତିକି କ୍ଲିଅର ହେଇଗଲ? ତ ଏଇଠି ଆମେ ପରସେଣ୍ଟକୁ ପରସେଣ୍ଟ କାଟିପାରିବା। ଓକେ, ତ ପରସେଣ୍ଟ ପରସେଣ୍ଟ କଟିଗଲା। ତ ୟାକୁ ସଲ୍ଭ କର। 70 70 କଟିଗଲା। That means ଆଉ ଆପଣଙ୍କ ଆକୁ ସଲ୍ଭ କଲେ କେମିତି ସଲ୍ଭ କରାଯାଏ? Cross multiplication. That means 9 by 7 into 130, that equal to 234 divided by x into 75. Okay, clear? ଏଇଟାକୁ ସଲ୍ଭ କରିପାରିବେ ନା? ତ ୟାକୁ ସଲ୍ଭ କଲେ କେତେ ହେଇଗଲା ଦେଖ, 9 into 130 into x, that equal to 7 into 234 into 75. Okay, ତ ଆକୁ ଆମେ ଯଦି ସଲ୍ଭ କରୁଛେ, ତ ଆପଣଙ୍କର ସଲ୍ଭ କଲା ପରେ କେତେ ଆସିଗଲା ନା x equal to 7 into 234 into 75, 7 into 234 into 75, that equal to 9 into 130. ଆକୁ ସଲ୍ଭ କର। ତ ଆକୁ ସଲ୍ଭ କରିବା ପାଇଁ ହେଲେ ଆପଣଙ୍କର x ର ଭ୍ୟାଲୁ କେତେ ଆସୁଛି? 105। କାହିଁକି ଦେଖ ତ, 234, ଓକେ, 9 ଦୁଗୁଣେ 18, 18, 9ରେ କଟି ଯାଉଛି ନା? 9 ଦୁଗୁଣେ 18, 5 54, 9 54, 26। ତ ୟାକୁ 5ରେ କାଟି ନେବା। 15 ପଞ୍ଚା 75, 5ରେ କାଟିଲେ 5 ଦୁଗୁଣେ 10, 5 30, 26 କି 26 କଟିଗଲା, 15 ସନ୍ତା 105। Clear? Okay, x equal to 105। ଏକ୍ସର value ଆମେ କେତେ ପାଇଲେ ରେ? ଏକ୍ସର ଭ୍ୟାଲୁ ପାଇଗଲେ 105। ତ ଏକ୍ସର ଭ୍ୟାଲୁ କେତେ ଏଠି? 105। ଆପଣଙ୍କ କରେକ୍ଟ ଆନ୍ସର ଆସିବ 105ଟା ପେନସିଲ୍ ଯଦି ସେ 234 ଟଙ୍କାରେ ବିକିବ, ଦେନ୍ 30% ତାର ବେନିଫିଟ୍ ହେବ। ତ ଗାଇଜ୍, ଏଇ କ୍ୱେଶ୍ଚନକୁ ଯଦି ଆମେ ବେସିକ୍ରେ କରିଥାନ୍ତେ ନା, ବେସିକ୍ରେ ମଧ୍ୟ ୟାକୁ ଲେଖିଥାନ୍ତେ, ୟାକୁ ମଧ୍ୟ ଲେଖିଥାନ୍ତେ, ସମାଧାନ କରିଥାନ୍ତେ, ବହୁତ ଟାଇମିଂ ଯାଇଥାନ୍ତା, ବହୁତ ଟାଇମିଂ ଟେକେନ୍ ହେଇଥାନ୍ତା। ତ ଏସବୁ କ୍ୱେଶ୍ଚନକୁ ଇଜିଲି ଆମେ ଡାଇରେକ୍ଟଲି କରିପାରିବା। ବୁଝି ହେଲା ନା ବୁଝି ହେଲାନି? ନେକ୍ସଟ କ୍ୱେଶ୍ଚନ ଗୋଟେ ଦେଖ, ଆପଣମାନେ ଆଉ ଟିକେ ପ୍ରାକ୍ଟିସ୍ କରିନିଅ ନା, ଆରାମସେ ବୁଝିପାରିବ। ଗାଇସ୍, କ୍ୱେଶ୍ଚନ କହୁଛି, person sold 25 articles in 20 2500 and incurred loss of 10%. ମତଲବ କି 2500ଟା, 2500 ଟଙ୍କାରେ ସେ କେତେଟା ବିକିଛି? 2500। ଓକେ, ତ 2500 ଗୋଟେ ପ୍ରାଇସ୍ ଆସିଯିବ। ଓକେ, କେତେ ପରସେଣ୍ଟ ଲସ୍ ହେଇଛି? 10%। That means ଆମେ କେତେ ଆସିଗଲା? 90%। କ୍ଲିୟର? ଏତିକି ବୁଝିପାରିଲେ ଫାର୍ଷ୍ଟ ଲାଇନ୍। ସେକେଣ୍ଡ କହୁଛି, 2400 ଟଙ୍କାରେ, 2400 ଟଙ୍କାରେ ସେ କେତେଟା ବିକିଲେ ତାର 20% ଲାଭ ହେବ। ୟାର ଏତିକି ହିଁ ଡାଟା। ଏଇଟାକୁ ସଲ୍ଭ କର। ଓକେ, ଆକୁ ଯଦି ଆମେ ସଲ୍ଭ କରୁଛେ, ଏଇଠି ଆମେ ସଲ୍ଭ କରିବା। ପରସେଣ୍ଟ ପରସେଣ୍ଟ କଟିଗଲା, ୟାକୁ କାଟିଦିଅ, 100। କ୍ଲିୟର? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। କ୍ଲିୟର? ତ 24 ହେଲେ ଆକୁ ଯଦି ଆମେ 12 କାଟୁଛେ 2, ଆକୁ 12 କାଟିଲେ 10, ଆକୁ 12 କାଟିଲେ 2ରେ କାଟିଲେ 5, 9 ପଞ୍ଚା 45। ଓକେ, ଭୁଲ ହେଲା ରେ।
ଇଏ ଡିଭାଇଡେଡ଼ ହେବ ନା 90 ତ, ସରି, ମୁଁ ଠିକ୍ ଅଛି। ତ ଇଏ ଡିଭାଇଡେଡ଼ ହେବ କ'ଣ ଦେଖ। ତ ଏଇଠି ଆମର ଏତିକି ଏତିକି ଆମେ କଟାକଟି ଠିକ୍ ଅଛି, 5 ପର୍ଯ୍ୟନ୍ତ ଆସିଗଲେ। ତ ଏଠି ରହିଲା ଏକ୍ସ, ତ x into 90 equal to 5। ତାପରେ ଏକ୍ସର ଭ୍ୟାଲୁ କେତେ ଆସିବ? By 5, that equal to 18। Clear? ବୁଝିପାରିଲେ ତ? ଯଦି ଏଇଟା ବୁଝିପାରୁନାହାନ୍ତି, ଏଠି ଡାଇରେକ୍ଟଲି ଆପଣମାନେ ଇଜିଲି କରିପାରିବା। ଏଇଠି ତ 100 ବୁଝିଗଲେ, ଏଇଠୁ ରଖ। ତ ଦେଖ, ଇଏ ଅଛି 100 into 120, that equal to 2400 divided by x into 90। Clear? ତ 2400 into 90 divided by 100 into 120। Clear? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 24କୁ ଆକୁ କାଟ, 24 ପଞ୍ଚା 120। ତ ଇଏ ହେଇଗଲା 18। କ୍ଲିଅର? ତୁମର 18 ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ଏଇଠି ତ ବୁଝିପାରିଲେ, ସେଇ ସେମ୍ ହିଁ ଆସିବ। ଯେଉଁ କହନ୍ତି ନା, ଏବାଟୁ ଧରିଲେ ଯାହା, ସେବାଟୁ ବାଡ଼େଇକି ବାନ୍ଧି ମାରିଲେ ଯାହା, ଧରି ମାରିଲେ ସେୟା। ତ ସେୟା ଏଇଠି ଡାଇରେକ୍ଟଲି ମଧ୍ୟ ଆମେ କରିପାରିଥାନ୍ତେ। କ୍ଲିଅର? ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଭଳିଆ କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି 100%, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ 100% ହିଁ ପଡ଼ୁଛି ଏ କ୍ୱେଶ୍ଚିନ୍ ଏଇସବୁ ପରୀକ୍ଷାରେ। ଆକୁ ଆମେ ବେସିକ୍ରେ କରିବା ପାଇଁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମିଂ ଲାଗିବ। ଓକେ, କାହିଁକିନା ଆମେ ବେସିକ୍ରେ ଯଦି କରିଥାନ୍ତେ, 25ଟାକୁ 2500 ଟଙ୍କାରେ, ତ ଗୋଟାକୁ ଆସିଲା 100 ଟଙ୍କାରେ। 100 ଟଙ୍କାରେ ବିକିବାରୁ ତାର 10% କ'ଣ ହେଉଛି? ଲସ୍ ହେଉଛି। That means ତ 100 ଟଙ୍କା ତାର ହେଉଛି, 100 ଟଙ୍କାଟା ଆସିଲା ତାର ସେଲିଂ ପ୍ରାଇସ୍ ଗାଇସ୍। ତ ତାର ଆମେ କାଢ଼ିଥାନ୍ତେ କଷ୍ଟ ପ୍ରାଇସ୍, 10% ଲସ୍ ହେଉଛି। ଓକେ, ତାପରେ ଆସିଲା ପରେ ତାକୁ କ'ଣ କରିଥାନ୍ତେ? 2400 ଟଙ୍କାରେ ସେ ବିକିବ କେତେଟା? 20% ମାନେ 120%ରେ ହେବା ଦରକାର। ତ ଏତେ ସବୁ କରିବା ପାଇଁ ଏକ୍ଜାମରେ ଆମ ପାଇଁ ସମୟ ନାହିଁ, ତ ସର୍ଟକଟ୍ ଟ୍ରିକ୍ ଇଜିଲି କରିପାରିବା। ଓକେ ଗାଇସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଗାଇସ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, by selling 90 bulb to Rs of 160, a person loses 20%. Okay, that means how many bulbs should be sold for at Rs 96 so as to here a profit of 20%? मतलब कि सेम वर्क କରିବାର ଅଛି, ଆଉ କିଛି ବି ନାହିଁ। मतलब कि 90 ବଲ୍ବ କୁ 160 ରେ ସେ ସୋଲ୍ଡ କରୁଛି। That means 160 divided by 90, କେତେ ପରସେଣ୍ଟ ତୁମର ଲସ୍ ହେଉଛି? 20%। Clear? That means ସେ ସେଲିଂ ପ୍ରାଇସ୍ ତାର କେତେ ଆସିଛି ନା 80%। କ୍ଲିୟର? ଏଇ ପର୍ଯ୍ୟନ୍ତ କ୍ଲିୟର? ନେକ୍ସଟ ଦେଖ, ସେ କହୁଛି ବାଇ ସୋଲ୍ଡ 96। ମୁଁ କ'ଣ କହିଲି? 96 divided by how many bulb, ମତଲବ କି ତୁମର ହର ବା ଡିନୋମିନେଟର କେତେ ଆସିଲା? ଏକ୍ସ। That equal to ତୁମର ଲସ୍ କେତେ ହେଇଛି? ତ ପ୍ରଫିଟ୍ ହେବା ଦରକାର 120%, that means 120। Clear? ଏଇ ପର୍ଯ୍ୟନ୍ତ ସମସ୍ତେ ତ ବୁଝିପାରୁଥିବେ। ନେକ୍ସଟ କରିବାର କ'ଣ ଅଛି ଦେଖ, ଆକୁ ଆମେ କାଲକୁଲେଟ୍ କରିବାର ଅଛି। ଏଠି ଡାଇରେକ୍ଟଲି ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ଜିରୋ ଜିରୋ କାଟିପାରିବା, ଆମର ପରସେଣ୍ଟକୁ ପରସେଣ୍ଟେଜ କଟିଗଲା। ନେକ୍ସଟ ଜିରୋ ଜିରୋ କଟିଗଲା। ନେକ୍ସଟ ଫୋର୍, ଆକୁ ଯଦି ଆମେ ଫୋର୍ରେ କାଟି ଦେଉଛେ, ଟୁ ଫୋର୍ କାଟିଦେଲେ ଥ୍ରୀ। କ୍ଲିଅର? ତ here ଆଉ କେଉଁଟା କଟୁଛି ଦେଖ। ତାପରେ ଆମକୁ କରିବାର ଅଛି 16 by 9 into 3, that equal to 2 into 96 divided by x। Clear? ତ ତାପରେ କ'ଣ କେଉଁଟା କଟୁଛି ଦେଖ, ଇଏ କଟିଯାଉଛି 8। Okay, that means 8 into x into 3, that equal to 9 into 96। Okay, ତ 12 ଟଙ୍କା 6 12 କଟିଗଲା, ତିନି ତିରିକ ନଅ ହେଇଗଲା। That means ଏକ୍ସର ଭ୍ୟାଲୁ ଆସିଗଲା 36। ମତଲବ କି 36 ହିଁ ତୁମର କରେକ୍ଟ ଆନ୍ସର। 36ରେ ଯଦି ତୁମେ ବିକୁଛ, ତାହେଲେ ଆପଣଙ୍କର ସେଲ୍ ପ୍ରଫିଟ୍ ହେଉଛି କେତେ? 120, 20%। ମତଲବ କି ଏଇଟା ହେଉଛି କ'ଣ ତୁମର ବେସିକ୍ ଟ୍ରିକ୍। ଯଦି ୟାକୁ ଆମେ ବେସ୍ରେ କରିଥାନ୍ତେ, ବେସିକ୍ରେ କରିଥାନ୍ତେ, ତ କେତେ ଟାଇମ୍ ଯାଇଥାନ୍ତା ସମସ୍ତେ ଜାଣନ୍ତି। ଓକେ ଗାଇସ୍, ତ କ୍ଲିଅର? Here ତମେ ଏହା ହିଁ କରିପାରିବ। ଓକେ, ଡାଇରେକ୍ଟଲି ଆମେ ଆନ୍ସର କରିପାରିବା ୱିଦାଉଟ୍ ଫ୍ୟୁ ସେକେଣ୍ଡ। ଦେଖ, ଏଇସବୁ ଜିନିଷ ନା ଟାଇମ୍ ଲାଗୁଛି କ'ଣ ପାଇଁ? ଏସବୁ କେବଳ ଟାଇମ୍ ଲାଗୁଛି କ'ଣ ପାଇଁ ନା କାଲକୁଲେଟ୍ କରିବା ପାଇଁ। ଓକେ, କାଲକୁଲେସନ୍ ପ୍ରୋସେସକୁ ଯଦି ତମେ ଆକ୍ସେସ୍ କରିପାରିବ, କାଲକୁଲେସନ୍ ପ୍ରୋସେସକୁ ତମେ ଯଦି ବହୁତ ଫାଷ୍ଟ କରିପାରିବ ନା, ଏସବୁ ଏଇଠି ହିଁ ହେଇଯିବ, ଏଇଠି ହିଁ ହେଇଯିବ। ଓକେ, ତ ଦେଖ, ତ ଗାଇସ୍, ଇଏ ହେଉଛି ପୁରା ଡାଇରେକ୍ଟଲି ଆପଣ ଆନ୍ସର କରିପାରିବେ। ତ ଇଏ ଥିଲା ନେକ୍ସଟ କ୍ୱେଶ୍ଚିନ୍। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଏତିକି ମଧ୍ୟ ସମସ୍ତେ କମେଣ୍ଟ କର କି ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ ନା ନାହିଁ? ଓକେ, ସମସ୍ତେ ବୁଝିପାରିଲ ନା ଏଇ ପର୍ଯ୍ୟନ୍ତ କ'ଣ ରହିଛି?
ଇଜିଲି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିନେଉଛି, ଯାହାଫଳରେ ଆଉ ଟିକେ କ୍ଲାରିଟି ଆସିଯିବ, ଆପଣମାନେ ଆଉ ଟିକେ ଭଲସେ ବୁଝିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ଦେଖ, କ୍ୱେଶ୍ଚିନ୍ କହୁଛି, by selling 64 apples for Rs 60, a person gain 25%. In order to have 40% less, how many apples should he sell for Rs 36? ଆରେ ଦେଖ, ଇଏ କ୍ୱେଶ୍ଚିନ୍ କ'ଣ ଅଛି? 60 first rush divided by number of apples, 25% gain, clear? 36 ରେ କେତେଟା ବିକିଲେ 40% ଲସ୍ ହେବ? ତାମାନେ 60%, କ୍ଲିୟର? ଆକୁ ସମାଧାନ କର। ଦେଖ, ଆକୁ ଯଦି ଆମେ ସମାଧାନ କରୁଛେ ତ 60 by 64 into 125 percentage, that equal to 60 by 64। ଆରେ ଇଏ ହେବ କେତେ? 60% ନା? That equal to 36 divided by x into 125 percentage. ତ percentage to percentage କଟିଗଲା। 6ରେ କାଟିଲେ 10, 6ରେ କାଟିଲେ 6, କ୍ଲିୟର? ଦେନ୍ ଆମେ ଆସିବା 5ରେ କାଟିଦିଅ। 5ରେ କାଟିଲେ 25 ପଞ୍ଚା 125, 5ରେ କାଟିଲେ 12, 6ରେ କାଟିଲେ 2। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଆରେ ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିଗଲ? ଆମରଙ୍କର ଆସିଗଲା କେତେ ନା 20 divided by 64, that equal to 25 by କେତେ? ଏକ୍ସ। ଆକୁ 5ରେ କାଟିଦିଅ, 5 4, 5ରେ 5। ଓକେ, ତ 16 ଚଉକ 64, ତ ଏକ୍ସର ଭ୍ୟାଲୁ କେତେ? 16 ପଞ୍ଚା 80। କ୍ଲିୟର? ପାଇଗଲା ଆନ୍ସର। ଟିକେ ଯଦି ହଡ଼ବଡ଼ି ଯାଉଛି ନା, ମାନେ ମତଲବ ଏତେ କଟାକଟି ଭିତରେ ଯଦି ଆପଣ କେଉଁଠି ଜାଣିପାରୁନାହାନ୍ତି, ଭୁଲ ହେଇଗଲା, ଯେତିକି ପର୍ଯ୍ୟନ୍ତ ହେଇଛି ତାକୁ ପୁଣି ଲେଖିଦିଅ, ଆଉ ଥରେ କାଟିଦିଅ। କାହିଁକିନା ଏତେ ସବୁ କଟାକଟି ଭିତରେ କ'ଣ ହୁଏ ନା, ଗୋଟେ ଜିନିଷ ମାର୍କ କରି ହୁଏ ନାହିଁ ବେଳେବେଳେ ଯେ କେଉଁଟା ରହିଲା। ତ ତାକୁ ଆଉ ଟିକେ ଯଦି ଛୋଟ କରି ଲେଖିଦେବା, ଭଲସେ ଆମକୁ କ୍ଲାରିଟି ଆସିଗଲା। ତ କ୍ଲିୟରଲି ଆପଣ କରିପାରିଲେ ଏକ୍ସର ଭ୍ୟାଲୁ 80, ମତଲବ କି ସେ ଯଦି 80ଟା ବିକିବ କେତେ ଟଙ୍କାରେ? 36 ଟଙ୍କାରେ, ତାର 40% ଲସ୍ ହେବ। କ୍ଲିୟର? ତ ଏଇଭଳିଆ କ୍ୱେଶ୍ଚିନ୍କୁ ବେସ୍ରେ ଜମାରୁ ବେସିକ୍ରେ କରିବ ନାହିଁ, କାହିଁକି ନା ବହୁତ ଟାଇମ୍ ପଳେଇବ, ବହୁତ ଟାଇମ୍। ୱିଦିନ୍ ଫ୍ୟୁ ସେକେଣ୍ଡ ଭିତରେ ବା 30 ସେକେଣ୍ଡ ଭିତରେ ହିଁ କ୍ୱେଶ୍ଚିନ୍ ହେଇଯିବ ଯଦି ଆମେ ଆକୁ ଏଇ ଟ୍ରିକ୍ ୱାଇଜ୍ କରିବା। ଓକେ, I Hope କି ସମସ୍ତେ ବୁଝିପାରିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ। ତ ଏଇଟା ତ ଗଲା ଏଇ ଟାଇପ୍ର। ଓକେ, କିନ୍ତୁ କ୍ୱେଶ୍ଚିନ୍ ବେଳେବେଳେ କ'ଣ ଆସେ ଗାଇସ୍? କ୍ୱେଶ୍ଚିନ୍ ବେଳେବେଳେ ଆସେ କି 18ଟା ପେନସିଲ୍କୁ ସେ କ'ଣ କରୁଛି ନା ରସ୍ ଅଫ୍ ବଡ଼ ବଡ଼ ସଂଖ୍ୟା ଦେଇଥିବ, ମନେକର 15,164 ଟଙ୍କାରେ ବିକୁଛି, ଯାହାଫଳରେ କି ତାର 10% ଲସ୍ ହେଉଛି। ହେଲା ପରେ ସେ କ'ଣ କରୁଛି? ସେ କେତେ ଟଙ୍କାରେ, ଓକେ, କେତେ ଟଙ୍କାରେ ବା କେତେଟା ବଲ୍କୁ, ସେ କେତେଟା ବଲ୍କୁ ରସ୍ ଅଫ୍ 18,000 କେତେ ଟଙ୍କାରେ ବିକିଲେ ତାର 20% ଲାଭ ହେବ, ଏଇ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ଲାସ୍ରେ ମୁଁ କହି ରଖିବି ଆପଣମାନଙ୍କୁ। ଏଇ ଯେଉଁ ବଡ଼ ବଡ଼ ଅଙ୍କ ଦେଇଥିବ, ବଡ଼ ବଡ଼ ସଂଖ୍ୟା ଦେଇଥିବ, ବଡ଼ ବଡ଼ ଆମାଉଣ୍ଟ ଦେଇଥିବ, ଆଉ ଏଠି ମଧ୍ୟ ସେମ୍ ଜିନିଷ ଥିବ, ତାକୁ କ'ଣ କରିବ? ସିମ୍ପଲ୍, କିଛି ବି ନାହିଁ, ମୁଁ ଗୋଟେ ଛୋଟିଆ ହିଣ୍ଟସ୍ ଦେଇଦେଉଛି। ଏଇଠି ଜାଗାରେ ଆମେ 60 ଲେଖୁଛୁ ନା, ସେଠି ଏଇ ସଂଖ୍ୟା ଲେଖିବ, ଏଇଠି ଲେଖିବ ନମ୍ବର ଅଫ୍ କ୍ୱାଣ୍ଟିଟି, ତାପରେ ଏଠି ସେଇ ସଂଖ୍ୟା ଦେଖିବ, ଏଠି ଏକ୍ସ ଲେଖିବ, ଯାହା ରହିଛି ସେୟା ରହିବ। କ୍ଲିୟର? କେବଳ କାଲକୁଲେସନରେ ପ୍ରୋବ୍ଲେମ୍ ହେବ କ'ଣ, ଏଠି ଛୋଟ ଅଙ୍କ ରହିଛି, ଏଠି କେବଳ ବଡ଼ ବଡ଼ ଅଙ୍କ ରହିଥିବ, ତା ଛଡ଼ା ଆଉ କିଛି ବି ନାହିଁ। ତ ଏଇଟା ତ ବେସିକ୍ର ମୁଁ କହି ରଖିଲି। ନେକ୍ସଟ କ୍ଲାସ୍ରେ ଯାହା ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଯେଉଁ ଟାଇପ୍ର ଆଉ ଟିକେ ଭଲସେ କ୍ଲାରିଟି କୋଶ୍ଚିନ୍ ଯେଉଁଗୁଡ଼ା ଆସୁଛି, ଅଙ୍କ ଦେଇଥିବ, ତାହା ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ କହି ରଖିବି। ଓକେ, ରହୁଛି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। ହଁ, ଡେଲି ଡେଲି କ୍ଲାସ୍ ବର୍ତ୍ତମାନ ମ୍ୟାଥର ଷ୍ଟାର୍ଟ ହେଇଯିବ। ଡେଲି ଡେଲି ଆସିବ କ୍ଲାସ୍, ଡେଲି କ୍ଲାସ୍, 2ରୁ 4ଟି କ୍ଲାସ୍ ଡେଲି ଆସିବ ମ୍ୟାଥର, ପ୍ରତି topic wise and selection topic, ମତଲବ କେମିତି ପ୍ରଫିଟ୍ ଲସ୍ର କ'ଣ କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର ଫାଷ୍ଟ ଆମେ କରିବା। ଦେନ୍ ମଝିରେ ମଝିରେ ମୁଁ ଆପଣଙ୍କୁ ପୁରା ବେସିକ୍ ଯେମିତି ପ୍ରଫିଟ୍ କ'ଣ, ଲସ୍ କ'ଣ, ସିପି କ'ଣ, ଏସ୍ପି କ'ଣ, ପରସେଣ୍ଟେଜ କ'ଣ, ଏଇସବୁ ଜିନିଷ ନା ମୁଁ ବେସିକ୍ ବେସିକ୍ ମଝିରେ ମଝିରେ ବତାଇଦେବି ଆପଣଙ୍କୁ। କିନ୍ତୁ ଡେଲି ଡେଲି ଆଉ ଟାଇମିଂ ନାହିଁ, ତ ପ୍ରିପାରେସନ୍ କରିବା ପାଇଁ ନା ଏଇସବୁ କୋଶ୍ଚିନ୍ ମୁଁ ଡେଲି ପ୍ରିପେୟାର କରିନେବି ଆପଣଙ୍କ ପାଇଁ। ଓକେ, ଟିଲ୍ ଦେନ୍ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।